ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମ ଅନ୍ଧଭକ୍ତମାନେ ଜାଣିନଥିବେ, ଇଭେନ୍ ମୋଦିଜୀ ବୋଧେ ଜାଣିନଥିବେ। ଇସ୍ରାଏଲରେ ଯଦି ଆମେ ଜୟ ଶ୍ରୀରାମଙ୍କର ମୂର୍ତ୍ତି ରଖିଦେବା, ତାହେଲେ ସିଧା ଜେଲ୍। ଗୋଟେ ବି ମନ୍ଦିର ନାହିଁ ଆଜ୍ଞା ଆମ ଫାଦରଲ୍ୟାଣ୍ଡରେ ନେତନ୍ୟାହୁଙ୍କର, କିନ୍ତୁ ଇରାନରେ ବିଷ୍ଣୁ ମନ୍ଦିର ଅଛି। ଦେଖନ୍ତୁ, ଜାଣନ୍ତୁ। ଇରାନ ଇଣ୍ଡିଆ ତ 75 ଇୟରର ଫ୍ରେଣ୍ଡସିପ୍, କିନ୍ତୁ ପର୍ସିଆ ଆଉ Indian civilization more than 10,000 year old friendship. ଆମ ହିନ୍ଦୁ ଧର୍ମ ବି ନଥିଲା ସେତେବେଳେ। ଭାବି ଚିନ୍ତିକି ଇରାନଠୁ ଦୋସ୍ତି କାଟିବାର ଥିଲା ମୋଦିଜୀ। ଆଜି ଇରାନର ଯେଉଁ ଧୁଆନ୍ଧାର ଆଟାକ୍ ଇସ୍ରାଏଲ ଉପରେ ଦେଖି ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଭଳିଆ ଲାଗିଲା, ଭାରି ଖୁସି। ଏ ପଛରେ, ଏଇ ନେତନ୍ୟାହୁ ଆଉ ଟ୍ରମ୍ପ ପଛରେ ଆମ ବିଶ୍ୱଗୁରୁ ଲୁଚିକିରି ଅଛନ୍ତି, ପାଟି ଫିଟୁନି। ତିନି ଚାରି ଥର ପଳେଇଲେ ଆଗ ଇସ୍ରାଏଲ ବୁଲିବାକୁ ମୋଦିଜୀ। କ'ଣ ଅଡାନୀ କି ହାଇଫା ପୋର୍ଟ ଦରକାର, ଇସ୍ରାଏଲର ସବୁଠୁ ବଡ଼ ପୋର୍ଟ। ଅଡାନୀ ଡ୍ରୋନ୍ ତିଆରି କରିବେ ଇସ୍ରାଏଲ ସାଙ୍ଗେ ମିଶି, ଇଣ୍ଡିଆନ୍ ଆର୍ମି କି ଦେବେ ଡ୍ରୋନ୍। କାହିଁ ଆମ ଇଣ୍ଡିଆରେ ଡ୍ରୋନ୍ ତିଆରି କଲା ବାଲା ନାହାନ୍ତି ନା? ଆମ ପିଲା ପାଠ ପଢ଼ୁନାହାନ୍ତି ନା? ଆମ ପାଖରେ ଟେକ୍ନୋଲୋଜି ନାହିଁ? ନାଇଁ, ଅଡାନୀ ଇସ୍ରାଏଲରୁ ଡ୍ରୋନ୍ କରିକି ଆମକୁ ଦେବେ, ବଡ଼ ବିଜନେସ୍। ତାପରେ ଅମ୍ବାନୀ ଦେଖିଲେ, ଆରେ ଅଡାନୀ ନେଲାନି, ମୁଁ କାହିଁ ଛାଡ଼ିବି? ସେ ସେଇଠୁ ଚାଲିଲେ ସିଧା ଟ୍ରମ୍ପ ସାଙ୍ଗରେ ମିଶି, ନାଇଁ ଆମେ ଗୋଟେ ଦୁନିଆର ସବୁଠୁ ପେଟ୍ରୋଲ ଫ୍ୟାକ୍ଟ୍ରି କରିବୁ, $300 billion. Petrol factory profit କେମିତି ହେବ? ଇସ୍ରାଏଲର ମାଲ କେମିତି ବିକ୍ରି ହେବ, ଆମୁନେସନ୍, ଅଡାନୀ କେମିତି ପ୍ରଫିଟ୍ କରିବେ? ଇରାନକୁ ଉଡ଼େଇଦେବା, ଏଇ ତ ପ୍ଲାନ୍। ଆଉ କ'ଣ? ଏଇ ଯେଉଁ ଇଲିଗାଲ ୱାର୍ ହେଲା, ଆମେ 75 ବର୍ଷର ଦୋସ୍ତି ଭାଙ୍ଗିଲୁ। ମୋର ଏଭରେଷ୍ଟ ସାଙ୍ଗ ସବୁ ଇରାନିଆନ, ଶୁଣନ୍ତୁ ଗୀତ ତାଙ୍କ ସାଙ୍ଗରେ। ଏଭରେଷ୍ଟ ବେସ୍ କ୍ୟାମ୍ପରେ ଆମେ ୟା ଭିତରେ ମିଲନ 2026 ଆମ ଇଣ୍ଡିଆନ ନେଭିର ଜଏଣ୍ଟ ଅପରେସନ ହେଲା ଇରାନ ସାଙ୍ଗେ। ତାଙ୍କ ଜାହାଜକୁ ଡକା ହେଲା, ବିନା ଅସ୍ତ୍ରଶସ୍ତ୍ରରେ ଆସିବ। ସେ ଯେତେବେଳେ ଫେରି ଯାଉଥିଲେ, ଆମେରିକା ତାକୁ ଇଣ୍ଡିଆନ ଓସନରେ ବୁଡ଼େଇ ଦେଲା। ମାନେ ଅତିଥି ଦେବ ଭବ, ମାନେ ପିଠି ପଟେ ଛୁରା ମାରିଲା ଇଣ୍ଡିଆ ଦୋସ୍ତିର। ସବୁ ଚାଲିଛି, ୱାର ଚାଲିଛି, ସବୁଠୁ ପ୍ରଫିଟ୍ କିଏ କରୁଛି? ସେଇ ଅଡାନୀ, ସେଇ ଅମ୍ବାନୀ ଆଉ ଆମେରିକାର ୟୁଏସ୍ ମାନେ ଅଏଲ କମ୍ପାନୀ। 93 ଲାଖ କରୋଡ଼, ମାନେ ଏତିକି ଟଙ୍କାରେ ବୋଧେ ଆମ ଇଣ୍ଡିଆକୁ 3-4 ବର୍ଷ ପାଇଁ ଫ୍ରି ତେଲ ମିଳିବ ସମସ୍ତଙ୍କୁ। ଟ୍ରମ୍ପ ଅବସ୍ଥା ଖରାପ। ଆମେରିକା ଲୋକ ଯୋଉ ରେଟରେ ଶୋଧିଲେଣି ବାବୁକୁ ଆଉ ପାଟି ଫିଟୁନି। ନେତନ୍ୟାହୁକୁ ସବୁ କଣ୍ଟ୍ରି ଜେନୋସାଇଡ, ୱାର କ୍ରାଇମ ପକେଇ ଆରେଷ୍ଟ ୱାରେଣ୍ଟ ବାହାର କରିସାରିଲେଣି। ଟ୍ରମ୍ପ ଲୁଚିଲେଣି, ଚୁପ୍ କିନି ପାକିସ୍ତାନ ସାଙ୍ଗେ ମିଶି ଯୁଦ୍ଧ ବନ୍ଦ କରିଛୁ। ନେତନ୍ୟାହୁ ଲୁଚିବାକୁ ଜାଗା ନାହିଁ। ଆମ ଦେଖିବାରେ ଅଛି ମୋଦି ବାବୁ କୋଉଠି ଲୁଚିବେ। ଅନ୍ଧଭକ୍ତମାନେ ନିଜ ବିଶ୍ୱଗୁରୁକୁ ବୁଝାଅ ଭାଇ, 75 ଇୟରର ଦୋସ୍ତି, ଏବେ ବି ଟାଇମ୍ ଅଛି, ଯାଇ ଗଲେ ଲଗାନ୍ତୁ। ଯୋଉ $60ରେ ସେ ଦବେ ଆମକୁ ଡିସକାଉଣ୍ଟରେ ତେଲ, ଆମକୁ 60 ଟଙ୍କାରେ ବିକନ୍ତୁ। ଟ୍ରମ୍ପ ଆଉ ନେତନ୍ୟାହୁ ମିଶି 72,000 ଉପରେ ପାଲେଷ୍ଟାଇନକୁ ମାରିସାରିଲେଣି। ଛୁଆ ମା କିଛି ଦେଖୁନାହାନ୍ତି। ଇରାନରେ 3000 କେତେ, ଲେବାନନରେ 3000 କେତେ, 80,000 ଲୋକଙ୍କର ଜେନୋସାଇଡ୍ କରିସାରିଲେଣି, ଧ୍ୱଂସ ବିଧ୍ୱଂସ କରିସାରିଲେଣି ଏ ଦେଶମାନଙ୍କୁ।
ଏଇଭଳିଆ ଲୋକଙ୍କର ପଛପଟେ ଲୁଚୁଛ ମୋଦିଜୀ, ପଦେ ବାହାରୁନି ତମର ଧର୍ମ ପାଇଁ। ଏଇ ଅଧର୍ମ ଦେଖିକି ତମ ପାଟିରୁ ପଦେ ବାହାରୁନି। ଏବେ ଜଣାପଡ଼ିଲା ମୋଦିଜୀ କାହିଁ ଚୁପ୍ ଅଛନ୍ତି, କାହିଁ ଯେଉଁ ଲୁଚା ଚୋରା କରି ୱେପନ୍ ଗ୍ରେଡ୍ ଷ୍ଟିଲ୍ ଚୋରାରେ ପଠାଉଥିଲେ ଇସ୍ରାଏଲକୁ, ଏଇ ଲାଷ୍ଟ 2-3 ସପ୍ତାହ ହେଲାଣି 3ଟା ଜାହାଜ ମାଡ଼ି ବସିଛି ଇଟାଲୀ। ଯେତେବେଳେ ଜେନୋସାଇଡ୍ ଟ୍ରାଏଲ୍ ହେବ ନେତନ୍ୟାହୁଙ୍କ ଉପରେ, ମୋଦିଜୀ ଆପଣ ଫସିଗଲେ। ଆଉ ମେଲୋନି କି ମେଲୋଡ଼ି କାମ କଲା ଭଳିଆ ଲାଗୁନି।